ଜାହାଡ଼ାରୁ ଆସିକି ଆଜ୍ଞା ସୋରଡ଼ାରେ ରହିକି ଫୁଟପାଥ ତଳେ କାମ କରିକି ନଦିଆ ମୃଦଙ୍ଗ ଆଜ୍ଞା କାମ ଚାଲିଛି। ଲୋକ ପ୍ରିୟ ତ ସେଇଟାକୁ ପ୍ରିୟରେ ଖୋଜୁଛନ୍ତି, କାମ ଚାଲିଛି। କାର୍ତ୍ତିକ ମଗିଶା ସବୁବେଳେ 12 ମାସ କାମ ହେଉଛି। ଅଧିକା କାର୍ତ୍ତିକ ହେଉଛି, ମାଘ ଆଉ ଦୋଳପୂର୍ଣ୍ଣିମା ଯାତ୍ରା।
କ'ଣ ମୃଦଙ୍ଗ କେମିତି ତିଆରି କରାହେଉଛି?
ମୃଦଙ୍ଗ ଚମଡ଼ା ସବୁ ଲାଗୁଛି, ଛେଳି ଚମଡ଼ା, ଗାଈ ଚମଡ଼ା, ଆଉ ହାଣ୍ଡିଟା ମାଟି, କିରଣ ହେଲେ ମାଟିରେ ତିଆରି ହେଉଛି।
କିରଣ କୌଶଳ କରି ମାଟି କରାହେଉଛି।
ମାଟିରେ ସେ ହାଣ୍ଡି ଖପରା ଆଗା ଭଙ୍ଗା ହେଇକି ତାକୁ।
କେତେ ବର୍ଷ ହେଲା ଏମିତି ରାସ୍ତା କଡ଼ରେ ଚାଲିଛି?
40 ବର୍ଷ ହେଲା ଦୀର୍ଘ।
କ'ଣ କେମିତି 40 ବର୍ଷ ହେଲା କେମିତି? ଆପଣ ଗଞ୍ଜାମ ଜିଲ୍ଲାର କେଉଁ କେଉଁ ଜାଗାରେ ପୁରା ମୃଦଙ୍ଗ ଦେଉଛନ୍ତି?
ଆମର ଓଡ଼ିଶା ପୁରା ଯେତିକି ଆଉ।
ସମସ୍ତେ ଆସୁଛନ୍ତି?
ସମସ୍ତେ।
ତ କେମିତି କ'ଣ ମୃଦଙ୍ଗ ତିଆରି କରାହେଉଛି, କ'ଣ କ'ଣ ମୁଖ୍ୟ କାମ କ'ଣ?
ମୁଖ୍ୟ କାମ ହାଣ୍ଡି ଚମଡ଼ା ପୋଡ଼ା ଭାଗକୁ ଧରି କାମ କରିବା କଥା, ତବଲା, ଲାଲ, ଢୋଲ, ଢୋଲି।
କ'ଣ ଅର୍ଥ ଉପାର୍ଜନ କେମିତି ହେଉଛି?
ଲୋକପ୍ରିୟ ଯିଏ ଯେତିକି ଦେଲେ ହେଲେ ଚାଲିଲା କାମକୁ ଧରିକି ଆଉ।
ଆପଣ କଳାକାର ଭତ୍ତା?
ହଁ, ନାଇଁ।
କେମିତି କ'ଣ?
କଳାକାର ଆଜ୍ଞା ଆମେ ତ ଜାଣିନେ, କଳାକାର ଭତ୍ତା ମିଳିନି, ଲୋକ ମିଳୁଛି, କିଏ ଲାଗିବାକୁ ନାହିଁ, କହିବାକୁ ନାହିଁ।
ତ ଆକୁ ନେଇକି ଜୀବିକା କେମିତି କରି ଚଳି ହେଉଛି କି?
ଚଳପ୍ରଚଳ ସେମିତିଆ ଚାଲିଛି, ଆଉ କ'ଣ କରିବି।
ତ ଆକ୍ଚୁଆଲି ଟଙ୍କା ଉପାର୍ଜନ ପାଇଁ ନା ଖାଲି ଯେଉଁ କାରିଗର ଜାଣିଛ ବୋଲି ଚାଲିଛି?
କଳା ଯାହା ବଞ୍ଚିଛି ତ ଚାଲିଛି ଆଉ। ଆଉ ଟଙ୍କା ହେଲେ କ'ଣ ସଞ୍ଚୟ କାହିଁ କିଛି, ଯେତିକି ସବୁରା ଖାଇବା ପିଇବା ସବୁ ସମାନ, ଆଉ ବଞ୍ଚିବାର ନାହିଁ।
ପୁରା ଏ ଯେଉଁ ମୃଦଙ୍ଗ କେଉଁ କେଉଁ କାମରେ ସବୁ ଲାଗୁଛି ଯେଉଁ ନେଉଛନ୍ତି?
କୀର୍ତ୍ତନୀୟ ମଲା କାମରେ, ଆଉ କୀର୍ତ୍ତନୀୟ ଲଗାଇବା ପାଇଁ ମଲେ, ଆଉ ତାପରେ ଆଉ ଥରେ ନାମ ପାଇଁ ନଦିଆ, ଦୋଳପୂର୍ଣ୍ଣିମା ଯାତ୍ରା ପାଇଁ ମୃଦଙ୍ଗ ଦରକାର।
ହେଲେ ସେତେବେଳୁ ସବୁ ଖୋଜା ହୁଏ?
ହଁ, ସେତେବେଳୁ।
କାହାକୁ ଖୋଜା ହୁଏ ସେତେବେଳୁ?
ମୃଦଙ୍ଗ ନଦିଆ।
ତ ସରକାର କ'ଣ ଆଉ ଟିକେ ସାହାଯ୍ୟ କରିବେ କହୁଛନ୍ତି?
ହଁ, ସରକାର ଟିକେ ସାହାଯ୍ୟ କଲେ ଆଜ୍ଞା ଭଲ ହେଇଥାନ୍ତା ଆଉ।
ହଁ, ଦିଅ ମଧ୍ୟ। ସବ୍ କଲେକ୍ଟର I ଭେଟିଯିବ। ଭଞ୍ଜନଗର ବସ୍ରେ ବସି ପଡ଼ିବ। 5 ଟଙ୍କିଆ ବସ୍ ଆଉଛି ନା ନାହିଁ? 5 ଟଙ୍କିଆ ବସ୍ରେ ବସି ପଡ଼ିବ, ମୋତେ ଫୋନ୍ କରିବ।
ବାୟାଣୀ ପିଲାଟା ଧରିକି ଅଛି, କଥା କହୁନି କିଛି ନାହିଁ। ଏ ସବୁ ଆଜ୍ଞା ନାଚ ଖାଇଛି, ମିଶ୍ର ଆଜ୍ଞା ନାଚ ଖାଇଛି ଏଠି।
ସାର୍, ଗୋଟେ ବୀରେନ୍ଦ୍ର ଯିଏକି ମୃଦଙ୍ଗ ଆଉ ନାଗରା କଳାକାର ସାର୍, ସିଏ ଦୀର୍ଘ ଦିନ ଧରି କାମ କରୁଛି, ଭତ୍ତା ପାଇଁ ଟିକେ ନିବେଦନ କରୁଛି ପ୍ରଶାସନକୁ, କେମିତି କ'ଣ ସରକାର?
ଏ ଉପରେ ଆମେ ଡିଟେଲ୍ ଇନକ୍ୱାରି କରିବୁ, ତାଙ୍କଠୁ ଆପ୍ଲିକେସନ୍ କଲେକ୍ସନ୍ କରିବୁ। ସେ ଯଦି ଏଲିଜିବଲ୍ ହେବେ, ତାଙ୍କୁ ଇମିଡ଼ିଏଟଲି କେମିତି ଭତ୍ତା ପ୍ରଦାନ କରାଯିବ, ବ୍ଲକ୍ ଥ୍ରୁରେ ଆମେ ଡିଷ୍ଟ୍ରିକ୍ଟ କଲଚର ଅଫିସରଙ୍କ ସହିତ କଥା ହେଇକି ତାର ଯେମିତି ସେ ଇମିଡ଼ିଏଟଲି ପାଇବେ ସେ ଉପରେ ଦେଖିବୁ। ତା ସହିତ ସେ ତାଙ୍କ ଯେଉଁ ପ୍ରଫେସନରେ ଅଛନ୍ତି, ମୃଦଙ୍ଗ ତିଆରି କରୁଛନ୍ତି, ତାକୁ ବି କେମିତି ଆମେ ପ୍ରୋତ୍ସାହନ ଦେବ, ସେ ଉପରେ ସରକାରଙ୍କ ଯାହା ସ୍କିମ୍ ଅଛି ସେଇ ଉପରେ ବି ଆମେ ଧ୍ୟାନ ଦେବୁ।
ସାର୍, ରାସ୍ତା ଏପଟେ ତା ପାଇଁ କ'ଣ ସାଇଟ୍ ଫାଇଟ୍ କ'ଣ ଟିକେ କରାହେଇପାରିବ?
ହଁ, ସେଇ ଉପରେ ମୁଁ ଯେମିତି କହିଲି, ଆମେ ଏନକ୍ୱାରି କଲା ପରେ ତାଙ୍କ ଯେମିତି ବିଜନେସଟା କେମିତି ସେ ଫ୍ରୁଟଫୁଲ୍ ହେବ, ସେ ଆଗକୁ କେମିତି ଉନ୍ନତି ହେଇପାରିବ, ସେଇ ଉପରେ ବି ଆମେ ଇନକ୍ୱାରି କଲା ପରେ ଧ୍ୟାନ ଦେବୁ।